ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲରେ ଥିବେ। ମୁଁ ଗଲା ବହୁତ ଭଲରେ ଅଛି। ଆସନ୍ତୁ ଜାଣିବା ଆଜି ଗୋଟେ ବିଧିବିଧାନଟି, ଯାହାକି ଶତ୍ରୁ ମାରଣ ବିଧି। ଏଇଟାରେ ଶତ୍ରୁ ଦମନ ବିଧି ଆପଣଙ୍କୁ କହିବାକୁ ଯାଉଛି ଗୋଟେ ତନ୍ତ୍ର। ଆପଣ ତନ୍ତ୍ର ସରଳରେ କରିପାରିବେ। ଦେଖନ୍ତୁ ଭଲ କି ଗଛକୁ, ଏଇ ଗଛ ସାହାଯ୍ୟରେ ଆପଣ ତନ୍ତ୍ର କରିପାରିବେ, ଯାହାକି ଖୁବ୍ ବହୁତ ସରଳରେ ତାକୁ ରଖିବେ। ଯେଉଁ ଭାଇମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଶିଖିବାକୁ ଚାହୁଁଥିଲେ, ସେ ଲୋକ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, କାହିଁକିନା ଆପଣଙ୍କୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ଏ ଚ୍ୟାନେଲରେ ମିଳିବାକୁ ଯାଉଛି। ଚାଲନ୍ତୁ, ତାପରେ କହିଦେଉଛି ଗୋଟେ ବିଧିଟି। ଦେଖନ୍ତୁ, ଏଇଟା ଶତ୍ରୁ ଦମନ ପାଇଁ ଏଇ ତନ୍ତ୍ରଟି ଅଛି। ସେଥିପାଇଁ ଦେଖନ୍ତୁ, ଏଇ ଗଛ ହେଉଛି ପିତା କରୁଆଁ ଗଛ। ଆପଣ ଦେଖିଲେ ଜାଣିଥିବେ, ଏଟାକୁ ଓଡ଼ିଶାରେ ଯାହାକି କ'ଣ କୁହନ୍ତି, ଏ ଗଛକୁ ଆପଣ ଭଲ ଜାଣିଥିବେ, କୁରେ ଗଛ କୁହନ୍ତି। ଏ ଗଛକୁ ଦେଖନ୍ତୁ, କୁରେ ହେଲେ ତାର ଅରିଜିନାଲ୍ ନାମ ହେଉଛି ପିତା କରୁଆଁ ଗଛ। ଏ ଗଛର ଛାଲି ଏତେ ପିତା ଯେ ଆପଣ ଏଟାକୁ ଜିଭରେ କରିଲା ପତ୍ର ଖାଇପାରିବେ, ଏଇଟା ଖାଇପାରିବେ ନାହିଁ। ଦେଖନ୍ତୁ, ଏଇଟା କେମିତି କରିବେ ତାର ଶତ୍ରୁ ଦମନ ତନ୍ତ୍ର। ଯେଉଁମାନେ କଳି ଝଗଡ଼ା, ଯେଉଁ ଲୋକ ଲାଗିଛନ୍ତି, ଯେଉଁମାନେ ମାରଣ କରିବାକୁ ଚାହୁଁଛନ୍ତି, ସେ ଲୋକ ପାଇଁ ଏଇ ତନ୍ତ୍ରଟି ନିହାତି ଦରକାର। ଦେଖନ୍ତୁ, ତାର କରିବେ କେମିତି। ଏଇ ତନ୍ତ୍ରଟି କରିବାକୁ ହେଲେ ଆପଣଙ୍କୁ ଗୋଟେ ଜିନିଷ, ମୃଗଶିରା ନକ୍ଷତ୍ର, ଆପଣଙ୍କୁ ଯାହାକି ମୃଗଶିରା ନକ୍ଷତ୍ରରେ ଏଇ ଗଛକୁ ଆପଣଙ୍କୁ ଆଣିବାକୁ ପଡ଼ିବ। ଏଇ ଗଛର ମୂଳକୁ, ଏ ପିତାକଣା ଗଛର ମୂଳକୁ ମୃଗଶିରା ନକ୍ଷତ୍ରରେ ହେଲେ ଏଇ ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ ବିଧି ପୁରା କରିବାକୁ ପଡ଼ିବ। ନିମନ୍ତ୍ରଣ ବିଧି ପୁରା ବିଧିରେ କରିଲେ ହିଁ ଏ ତନ୍ତ୍ରଟି କାମ କରିଥାଏ। ତାପରେ ଦେଖନ୍ତୁ, ନିମନ୍ତ୍ରଣ କରିବେ ଆଉ ମୃଗଶିରା ନକ୍ଷତ୍ର ଆଣିବେ। ଆଣି ଏଟାର ମୂଳକୁ ଆଣିଲା କରିବେ କ'ଣ ତ, ଆପଣ ଯଦି ଆପଣଙ୍କ ଶତ୍ରୁ ବହୁତ ଅଛି ଆପଣଙ୍କ ଘରରେ, ଆପଣଙ୍କ ଘରରେ ରଖିଦେବେ। ଯେଉଁ ଜାଗାରେ ଆପଣ ବାସ କରନ୍ତୁ, ସେ ଜାଗାରେ ଏଟାକୁ ପୋତି ଦେବେ ଆପଣଙ୍କ ଘର ଭିତରେ। ଏତିକି ପୋତିଲେ ଆପଣଙ୍କ ଶତ୍ରୁ ଦମନ କମିଥାଏ, କମିଯାଇଥାଏ। ଆପଣଙ୍କ ଶତ୍ରୁ ଯଦି ଆପଣଙ୍କ ମିତ୍ରରେ ବଦଳିଯାଏ। ଦେଖନ୍ତୁ, ଏଇଟା ଶତ୍ରୁ ଦମନର ଶକ୍ତି ତାର ତନ୍ତ୍ରର ବହୁତ। ଏଠାରେ ଆଉ ଗୋଟେ ଜିନିଷ ମିଶ୍ରଣ କରିବେ, ଯାହାକି ଆପଣ ସରଳ ପାଇଯିବେ। ଆପଣ କିଛି ଗୁଆ ସହିତ ଏଇଟାକୁ ତ ଆପଣଙ୍କ ଘରରେ ପୋତି ଦେବେ। ଆପଣ ଯେଉଁ ସାର ବାସ ସେଠାରେ ପୋତି ଦେବେ ଆଉ ଦେଖିବେ, ଆପଣଙ୍କ ଶତ୍ରୁ ଯେତେ ରିସା ରାଗା ଥିବା ନାହିଁ, ସବୁ ସେ ଦମନ ହୋଇକି ଆପଣଙ୍କ ମିତ୍ରରେ ପରିବେଶ ହେବ।